ଏ ସନି ଭାଇ, କାଠ ତୁ ଚିରୁଛୁ ନା କାଠ ତତେ ଚିରୁଛି?
ଏଇ ଛଇଳିଟା ମୋତେ କାହିଁ କଟାସ ଭଳିଆ ଅନଉଛି? ଇଏ ହସୁଛି କାହିଁକି? ଏଟାକୁ ସେ ରୋଗ ହେଲାଣି କି? ଛାଡ଼, ତାକୁ ଯିଏ ଧରୁ ବା କୁଣ୍ଢଉ, ମୋର ହେଥିରୁ କ'ଣ ଅଛି? କାଠ ଚିରା ନହେଲେ ସାଆନ୍ତ ମୋତେ ଆଜି ଚିରିଦେବେ। ଏ ଶଳା କାଠରେ କୁରାଢ଼ି ଗଡ଼ୁନି। ରରେ ଶଳା କାଠ, ଯିବୁ କୁଆଡ଼େ ତୁ? ଶଳା ହବନି ଆଉ ନା, ମୋ ଦ୍ୱାରା ଏଇ କାଠ ଚିରା ହବନି। ଯାଏ ସିଆଡ଼େ।
ସୁବଳ ଦେ, କେହି ଶୁଣୁନାହାନ୍ତି। ହ୍ୟାଲୋ ମା ଛଇଳି, ଛଇଳି, ହେ କାହାରି ବି ଦେଖା ନାହିଁ। ହ୍ୟାଲୋ, ପାନ ଦିଖଣ୍ଡ ଭାଙ୍ଗିକି ଆଣେ। ନାତୁଣୀଟା ଗଲା କୁଆଡ଼େ? ଆରେ 24 ଘଣ୍ଟା ତ ଅଇନା ପାଖରେ ବସିଥିବ, ଏ ଡାକିଲେ କ'ଣ ଶୁଣିବ?
ହାଏ ଲୋ ଜମ୍ପର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ଆରେ କିଏ ଅଛ, ପାନ ଦିଖଣ୍ଡ ଆଣ। ବୋଉଟା ଥିଲେ ସାମାନ୍ୟ ପାନ ଦିଖଣ୍ଡ ପାଇଁ ମତେ କାହାକୁ ଏତେ ଖୋସାମତ କରିବାକୁ ପଡ଼ିନଥାନ୍ତା। ସକାଳୁ ଉଠୁଣୁ ନ ଉଠୁଣୁ ଚାହା ପାନ ଦିଖଣ୍ଡ ଆପେ ଆପେ ପାଖରେ ପହଞ୍ଚି ଯାଉଥିଲା। ହେଲେ ଆଜି ତମେ ସେପାଖରେ ଥାଇ ଆଜି ଦେଖ ସୁବଳ ବୋଉ, ଦେଖ ଏଇ ବୁଢ଼ାଟା ଆଜି କେମିତି ହଇରାଣ ହରକତ ହେଇ ମରୁଛି। ହଁ ସୁବଳ ବୋଉ, ମରିବା ବଞ୍ଚିବା ଦିଟା ଯାକ ସମାନ।
ବାପା, ବାପା, ଆମ ବାଡ଼ିରେ ଗୋଟେ କାଳିଆ ଷେଣ୍ଢ ପଶି ସବୁ ପାଚିଲା ଧାନ ଖାଇଗଲାଣି। ଖାଉ, ଏ ଧନ ସମ୍ପତ୍ତି ଥାଇକି ଲାଭ କଣ?
ଆଲୋ ମା ଛଇଳି, ଆଲୋ ମା, ଆଜି ତୋର କଣ ହେଇଛି କି?
କଣ ହେଇଛି ତମକୁ କଣ କିଛି ଜଣା ପଡୁନି?
ଆଲୋ ମା, ଇଲୋ କଣ ହେଇଛି ଖୋଲିକି କହିଲେ ସିନା ମୁଁ ଜାଣିମି। ଭଲ ଥିଲା, ଫେରେ ୟାର କଣ ହେଲା? ଆଲୋ ମା, କହିଲୁ ମୋ ମାର କଣ ହେଇଛି? ଏମିତି କାହିଁକି ହଉଛୁ?
ବାପା, ମୋ ବାହାଘର କରିବ କି ନାହିଁ କହିଲ? ଆର ସାହି ମୋ ସାଙ୍ଗ ସୁକୁଟି, କାଖରେ ଗୋଟେ, ପେଟରେ ଗୋଟେ, ଆଣ୍ଠଉଛି ଗୋଟେ, ତିନି ତିନିଟା ଛୁଆ ଧରିକି ବୁଲୁଛି। ମୁଁ କଣ ମା ହେବିନି?
ହବୁ ହବୁ। ଇଏ ତୋର ଏମିତି ବୟସ କେତେ କି? ଇଏ 22 ପୁରିକି 23 ଚାଲିଲା। ଆଉ 2-4 ବର୍ଷ ଯାଉ, ଏତେ ଛାନିଆ କାହିଁକି?
ସେତେବେଳକୁ ଆଉ କିଛି ନଥିବ, ପଚା ତାଳ ଭଳିଆ ଗଳି ପଡି ସାରିଥିବ।
ମୋ ଉପରେ ରାଗିଲେ କଣ ହବ? ଯା, ତୋ ଜେଜୁ କହିବୁ ଯା।
ଯାଏ, ସେ ବୁଢାକୁ ଆଜି ମୁଁ ସାବାଡ଼ କରିବି। ଜେଜ।
କିଏ? ହ୍ୟାଲୋ ଛଇଳି, କିଲୋ କିଲୋ, କଣ ହେଇଛି ତୋର?
ମୋ କଥା କଣ ବୁଝିବ କି ନାହିଁ କହିଲ?
ହ୍ୟାଲୋ, କି କଥା?
ମୋ ବାହାଘର କଥା। ମୋ ସାଙ୍ଗମାନେ ହେସରେ ହେସେ ଛୁଆ ଜନ୍ମ କଲେଣି, ମୋର ସେ ଘର ନାହିଁ ନା ବର ନାହିଁ।
ହ୍ୟାଲୋ, କିଏ କହିଲା? ସବୁ ଅଛି, ସବୁ ଅଛି। ଦିନକୁ ଦିନ ତୁ ଖାଲି ଟିକେ ଶୁକୁଟି ଯାଉ, ସବୁ ତ ରେଡି ସବୁ। ହେଲେ ତ ଜେଜେମାର ଶ୍ରାଦ୍ଧଟା ଟିକେ ଯାଉ।
ମୁଁ ସତ କହୁଛି ଜେଜେ, ପିଣ୍ଡ ସରିବା ପରେ ଯଦି ମୋ ବ୍ୟବସ୍ଥା କିଛି ନ କରିବ, ତମ ଇଜ୍ଜତ ପେଡ଼ିକି ପଦାରେ ନେଇକି ଫୋକାଡ଼ି ଦେବି।
ଏ ଛଇଳି ମୁଣ୍ଡର ପ୍ରେମ ନିଶା ପଶିଛି ମାନେ ସେ ମୋଟେ ଛାଡ଼ିବନି। ଏତେ ଉଚ୍ଛନ୍ନ, ଧନ୍ୟ କହିବ ତ ବୟସ। ଛଇଳି ହୁଙ୍କୁଡ଼ି ଖାଇଲାଣି ମାନେ ଘାଟି ଧରିବା ଫାଇନାଲ। ଆରେ ଆରେ, ତା ନହେଲେ ମୋ ଖାନଦାନ ବାକ୍ସଟାକୁ କଥାରି ଭାଙ୍ଗିଦବ।
ଦିନ ଆସିକି 11ଟା ବାଜିଲାଣି, ସନିଆଟା ଗଲା କୁଆଡ଼େ? କାଠ ଚିରା କ'ଣ ଏପର୍ଯ୍ୟନ୍ତ ସରିନି? ସନିଆ, ଏ ସନିଆ, ଆରେ।
କୁଆଡେ ଗଲୁ?
ମତେ ଡାକୁଥିଲେ କି ସାନ୍ତେ?
ନା, ଗାଁ ବାଲାକୁ ଡାକୁଥିଲି। ଏପର୍ଯ୍ୟନ୍ତ କଣ କରୁଥିଲୁ?
କାଠ ଚିରୁଥିଲି ସାନ୍ତେ।
କେତେ କାଠ ଚିରିଲୁ? ଆବେ କହୁନୁ କାହିଁକି?
ଝାଳ ନାଳ ବୋହିଗଲା, ବାହାରିଲାନି ସାନ୍ତେ।
ଆବେ ତା ମାନେ ତୁ କାଠ ଚିରି ନଉ? ଆବେ କାଲି ଶ୍ରାଦ୍ଧ ହବ କେମିତି?
ଛାପ ମାଇଲି, ଟିକିଏ ଗଳିଲାନି ସାନ୍ତେ। ସେ ତ କାଠ ମୁଣ୍ଡିଆ ନୁହେଁ, ସତେ ଯେମିତି ଲୁହା ମୁଣ୍ଡା ଖଣ୍ଡେ। ସାନ୍ତେ, ମୁଁ କ'ଣ କହୁଥିଲି କି, ଆମେ ଯୋଉ ପୋଖରୀ ହୁଡ଼ାରେ ବଡ଼ ଅମୃତଭଣ୍ଡା ଗଛଟା ଅଛି, କୁରାଢ଼ି ଖାଲି ପଚ ପାଚ ଗଳିବ, ଚିରିଦେବି କି?
ଇଡିଆଟ କୋଉଠିକାର! ଭଣ୍ଡା ଗଛ କାହିଁକି ଚିରିବୁ? ଯା, କଦଳୀ ଗଛ ଚିରି ଦବୁ, ସେଇଟା ସୁବିଧା ତତେ ହବ। ଛି ଛି ଛି, ଉଲୁ କୋଉଠିକାର! ଯା, କ୍ଷୀର ଦୁଇ ଆଣିବୁ ଯା।
ସାନ୍ତେ, କାଠାରୁ, ଗାଈ ନା ବାଛୁରୀ?
ନା, କହିଲା ଗାଈ ବାଛୁରୀ, ଜାମୁଡ଼ିଆ ଠାରୁ ଦୋଇ ଆଣିବୁ ଯା। କାଠ ଚିରା ହେଲାନି, କ'ଣ କରିମି? ମୋ ମୁଣ୍ଡ କିଛି କାମ କରୁନି। ମନା କରୁଛି, ଶ୍ରାଦ୍ଧ ଦେବା କ'ଣ ଆବଶ୍ୟକ? ମଲା ଲୋକ ସେ କ'ଣ ଗାତରୁ ଉଠିକି ଆସିକି ଖାଇବ? ବାପାଙ୍କର ଏକା ଜିଦ୍, ପିଣ୍ଡ ପଡ଼ିବ, ଭୋଜି ହବ।
ମାଲୋ, ମରିଗଲି।
ସନିଆଟା ଗାଈ ଦୁଇବାକୁ ଯାଇଥିଲା, କାନ୍ଦୁଛି କ'ଣ? ଏରେ, ଏଟା କାନ୍ଦୁଛି କାହିଁକି? ଆବେ କାନ୍ଦୁଛୁ କାହିଁକି?
ମାଇଲା।
କିଏ ମାଇଲା?
କାଳି। ଦୁଇବାକୁ ଯାଇଥିଲି, ପଛଆଡୁ ଦି ଗୋଡ଼ ମଝିରେ ହାତ ପୁରେଇ ଦୁଉଁଥିଲି, ମୋ ବିଶ୍ୱାସ ଘରକୁ ମାରିଦେଲା ହାତ। ସାନ୍ତେ, ସେଟା ଅଛି କି ନାହିଁ ମୁଁ ଆଉ ଜାଣିପାରୁନି।
ହଇରେ ବୁଧୁ, ପଛଆଡ଼େ କିଏ ହାତ ପୁରେଇକି ତାକୁ ଗାଇକି ଦୁଅନ୍ତି? ଯା, କଦଳୀ ରସ ଆଉ ଚୂନ ଗୋଳେଇକି ମାରିଦେବୁ, ଦରଜ ଛାଡ଼ିଯିବ।
ସାନ୍ତେ, ସେଟା ରହିବ ନା ଝୋଳ ହେଇଯିବ?
ଇଏ କାମ ଦେଖିଲା ବେଳକୁ ମୁଣ୍ଡ ଖାଲି ଘାଇଁ ଘାଇଁ ହେଇଯାଉଛି। ଏଇଖିଣିକା ରୁଷିଆ ନନା ଆସିକି ଚିଠା କରିବାକୁ ପହଞ୍ଚିବ। ଆରେ ଆସିବ କ'ଣ, ହେଇ ତ ଆସିଲେଣି। ଆସନ୍ତୁ ନନା, ବସନ୍ତୁ ନନା, ମୁଁ ବାପାଙ୍କୁ ଡାକି ଦଉଛି। ବାପା, ବାପା।
ଓ, କାଲିଠୁ ପେଟଟା ଗୋଳମାଳ ହେଇଯାଇଛି। ପେଟଟା ଭିତରେ ଖାଲି କାବୁ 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 ହଉଛି, ବାତ୍ୟା ଭଳିଆ ଆସୁଛି, ହେଲେ ଯାଉନି। ଏଇ ଗଲା। ଓହୋ, କି ଶାନ୍ତି!
ରୁଷିଆ ନନା ଆସିଛନ୍ତି।
ହଁ।
ଚାଲୁନ, କଣ ଚିଠା କରିଦବ।
ହଁ।
ଜୁହାର ସାର୍।
ଆରେ ଆରେ, ହାଣିଦବ ନା କଣ ବାପାଙ୍କୁ?
କି କଥା କହୁଛନ୍ତି ସାନ ସାଆନ୍ତେ? ବଡ଼ ସାଆନ୍ତେ ଆମର ଦେବତା ଭଳିଆ ଲୋକ। ସେ ଛେଳି ନା ବୋଦା, ଆମେ ତାଙ୍କୁ ହାଣିକି ବଳି ପକାଇବୁ?
କଣ କହିଲେ ଗୁରୁ? କଣ ପାଣି ନେବେ? ନଉନାହାନ୍ତି, ଢୋକେ ମାରିଦେବେ।
ଆବେ ଚୁପ୍।
କିଏ କଣ ବେକର ଗୋଟେ ପପି ବୋତଲ ପକେଇଛି? ଇଏ କିଏ?
ଆଜ୍ଞା, ମୁଁ ଭଲ ଛୁଙ୍କ ମାରେ। କେହି କେହି ଛୁଙ୍କ ମାରା ବୋଲି ଡାକନ୍ତି, ହେଲେ ମୋ ଗୁରୁ ମତେ ଦନେଇ ବୋଲି ଡାକନ୍ତି।
ଆବେ ଚୁପ୍ ଚୁପ୍ ଚୁପ୍। ଆଜ୍ଞା, ଇଏ ମୋ ହେଲ୍ପର, ଜନ୍ମ ହେଲା ବେଳେ ମାକୁ ଖାଇଲା।
କିରେ, ଏଟା କଣ ବ୍ରହ୍ମ ରାକ୍ଷସ?
ନାଇଁ ଆଜ୍ଞା, ମା ଏକୁ ଜନ୍ମ ଦେଲା, ଠକ୍ କିଣି ଆଖି ବୁଜିଦେଲା। ମା କ୍ଷୀର ଟିକେ ପାଇଲା ନାହିଁ। ସେଇଦିନ ପାଖରୁ ଇଏ ପପି ବୋତଲ ଧରିଛି ଯେ ଧରିଛି ଯେ ଧରିଛି, ଆଜି ପର୍ଯ୍ୟନ୍ତ ଧରିଛି। ଛୁଙ୍କ ମାରିବ, ଏ ଖଣ୍ଡ ମଣ୍ଡଳ ମହକିବ।
ଫୁଟଣ 500, ଲଙ୍କା 500।
ଆବେ ଚୁପ୍। ଚିଠା ନ ହଉଣୁ ଆଗ ତୋ ଚିଠା 500 500ରୁ କମିବୁ ନାହିଁ। ଆଚ୍ଛା ସାଆନ୍ତେ, କେତେ ଲୋକ ଖାଇବେ?
ପାଖାପାଖି 3 ଖଣ୍ଡ ଗାଁର ଲୋକ ଖାଇବେ। ବୁଢ଼ା ଛୁଆ ମାଇପେ ମିଶି 500 ଲୋକ।
କଣ କହିଲେ ବାପା? 500 ଲୋକ ଖାଇବେ? ଆମ ତହବିଲି ଫାଙ୍କା ହେଇଯିବ। ନା ବାପା, କିଛି କମେଇ ଦିଅ।
ନାଇଁ, କାର୍ଡ ଖାତା।
ଗୁରୁ, ତମ ବେକେ।
ହଁ। ନଡ଼ିଆ, କଦଳୀ, ଧୂପ, ଦିଆସିଲି, ସିଝା ମୋର ସରିଲା। ସାଆନ୍ତେ, କୁହନ୍ତୁ ଆଇଟମ କଣ କରିବା?
ଆରେ, ଇଏ ମଙ୍ଗରାଜ ସାହୁ ଘରର ଭୋଜି, ସମସ୍ତଙ୍କର ଆସ୍ଥା ଛଡ଼ା ଆମ ଗଢ଼ିଆର ଭାକୁଡ଼ ରୋହି ମାଛ ସମସ୍ତଙ୍କର ଲୋଭ। ଆରେ, ମାଛ ଝୋଳଟେ ହବ।
ନା ବାପା, ମାଛ ଝୋଳ ହେଲେ ଲୋକଙ୍କୁ ସମ୍ଭାଳି ହବ। ମଡ଼କୁ ଶାଗୁଣା ଝିଙ୍କି ଟାଣି ଖାଇଲା ଭଳିଆ ହାଣ୍ଡି କଡ଼ା ଚାମଚା ସବୁ ଚାଟି ଚୁଟିକି ଖାଇଯିବେ।
ଆରେ ଖାଆନ୍ତୁ, ଥରେ ତ ଖାଇବେ, କଣ ସରିଯିବ?
ବଡ଼ ସାଆନ୍ତେ ଠିକ କହିଛନ୍ତି, ଥରେ ତ ଖାଇବେ। ସମୁଦ୍ରରୁ ଢାଳେ ପାଣି ଟାଣି ଆଣିଲେ କଣ ସମୁଦ୍ର ଶୁଖିଯିବ? ମାଛ ଝୋଳ ସାଙ୍ଗକୁ ଡାଲିଟେ, ଓଉ ଖଟାଟେ, ଘାଣ୍ଟଟେ, ଆମର ଆଇଟମ ହେଲା 1, 2, 3, 4। ଆଚ୍ଛା ସାଆନ୍ତେ, ମାଛ କେତେ ହେବ?
ହଁ, 40 ସେରେ।
ନା ବାପା, ଏତେ ମାଛ କଣ ହବ? 2 ସେରେ ମାଛ କର।
କିରେ, କଣ ମାଛକୁ ଶୁଙ୍ଘିବେ?
ଗୁରୁ, 2 ଘଣ୍ଟା ଘାଣ୍ଟରେ 2 ସେରେ ମାଛ ପକେଇଲେ କାତି ତ ଦୂର କଥା, କଣ୍ଟା ଟିକେ ବି ମିଳିବ।
ହଁ, ଖାଲି ଟିକେ ଆଇଁଷ ପାଟିରେ ବାଜିଲେ ଗଲା।
ହାତୁ ସୁଣ୍ଠାରେ, କି ଶାନ୍ତି! ନା ନା, ତମେ ମସଲା ଚିଠା କର, ମତେ ଟିକେ ପଦା ଆଡ଼େ ଦେଖିଲାଣି, ମୁଁ ପୋଖରୀ ପାଣି ଆସେ।
ନନା, ଲେଖ, ଡାଲି 500 ଗ୍ରାମ।
500 ଗ୍ରାମ ଡାଲି 500 ଲୋକ?
ଭାତରୁ ଯୋଉ ପେଜ ବାହାରିବ, 2 ବାଲ୍ଟି ଢାଳି ଦେଲେ କାମ ଶେଷ।
ଗୁରୁ, 5 ମାସିଆ ଛୁଆ ଗିଜି ଗିଜିଆ ଝାଡା ହେଲା ଭଳିଆ, ପାଣି ବେଶୀ ଫଳ କମ।
ନନା, ଲେଖ, ଚାଉଳ 10 ସେର, ପୋଇ 2 ପୁଳା, ବୋଇତି କଖାରୁ 4ଟା।
ସାଆନ୍ତେ, କଣ ନିର୍ମାଲ୍ୟ ତିଆରି ହେବ?
ନନା, ଏକୁ ବା 500 ଲୋକ ଖାଇକି ବଳିବ।
ଏ ଭାତ ହଣ୍ଡା ନା ସାରନ୍ଦିକ ଅନ୍ନ?
ଗୁରୁ, ଏଟା ସେଟା ନୁହଁ, ସେଟା ଭାଣ୍ଡ।
ହଁ, ସେଇଟା କଣ ଯେତେ ପୁରଉଥିବ ସେତେ ବାହାରୁଥିବ।
ବୁଝିଲ ନା ନନା, ଘାଣ୍ଟଟା ଏମିତି କରିବ, ଲୋକ ଥରେ ଦେଲେ ବିଳି ବିଳି ଉଠିବେ, ତେଳେ ପାଟିର ପୁରେଇ ଦେବେ, ପଛ ଆଡୁ ହାୱା ବାହାରିଯିବ। ବୁଝିଲ ନା ନନା? ଖାଇବେ କଣ, ଯାହା ମୋଟେ ଖାଲି ପତରର ପଡିଥିବ, ଖାଲି ପାଣି ମାଗିବେ।
ଠିକ ବୁଝିଗଲି ସାଆନ୍ତେ।
ମୁଁ ବୁଝିପାରିଲିନି ଗୁରୁ।
ଚୁପ୍ ଚୁଚୁ। ଆରେ ଦନେଇ, ବୁଝିପାରିଲୁନି ତ? ମାର।